ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ତ ରାକ୍ଷୀ ଆସୁଛି, ତେଣୁ ଆଜି ଆମେ ଏହି ରାକ୍ଷୀ ଉପଲକ୍ଷେ କଲାକନ୍ଦ ତିଆରି କରିବା। ଏହି ମିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଓ କରିବା ମଧ୍ୟ ସହଜ। ମାତ୍ର ତିନୋଟି ମୁଖ୍ୟ ସାମଗ୍ରୀକୁ ନେଇ ଆମେ ଏହି ମିଠା ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ ଅଧ ଲିଟର ନେଇଛି ଗାଈ କ୍ଷୀର, ଅଧ କପ୍ରୁ ଟିକେ କମ୍ ଚିନି ନେଇଛି ଆଉ ଗୋଟେ କପ୍ ମୁଁ ନେଇଛି ଛେନା। ଦେଖିପାରୁଥିବେ, ମୁଁ ଛେନାକୁ ଟିକେ ହାତରେ ଏମିତି ଖଣ୍ଡ ଖଣ୍ଡ କରି ନେଇଛି। ଏବେ ଗ୍ୟାସ୍ ଅନ୍ କରି ଆମେ କ୍ଷୀରକୁ ଗରମ କରିବା। ପ୍ରଥମେ ଆମେ ହାଇ ଫ୍ଲେମ୍ରେ କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏପରି ଆମେ ତାକୁ ଗୋଲାଉଥିବା ମଝିରେ ମଝିରେ, ନହେଲେ ତାହା ତଲେ ଲାଗିଯାଇପାରେ। ଦେଖନ୍ତୁ, କ୍ଷୀର ଭଲ ଭାବରେ ବଏଲ୍ ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଓ ଏହାକୁ ଟିକେ ଗାଢ଼ା ହେଲା ପର୍ଯ୍ୟନ୍ତ କୁକ୍ କରିବା। ଏମିତି ଯେଉଁ ସର ତାର ପଡ଼ୁଥିବ, ଆମେ ସେ ସରକୁ କ୍ଷୀରରେ ମିଶାଇ ଦେଉଥିବା। ଦେଖନ୍ତୁ, କ୍ଷୀର କୁକ୍ ହେଇ ଏଠାରେ ତାର କ୍ୱାଣ୍ଟିଟି ବହୁତ ମାତ୍ରାରେ କମିଯାଇଛି। ଏବେ ଆମେ ଏଥିରେ ଚିନି ଏଡ଼୍ କରିବା ଓ ତାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ମିଠାକୁ କମ୍ ବେଶୀ ରଖିପାରିବେ। ଏବେ ଦେଖନ୍ତୁ, ଏହାର କଲର୍ ପୁରା ଚେଞ୍ଜ ହେଇଯାଇଛି, ଟିକେ ବ୍ରାଉନ୍ କଲର୍ ହେଇଗଲାଣି। କ୍ଷୀର ମଧ୍ୟ ବହୁତ ବହଳ ହେଇଯାଇଛି। ଏବେ ଆମେ ଏଥିରେ ଛେନାକୁ ଏଡ଼୍ କରିବା। ଏ ଛେନା ମଧ୍ୟ ମୁଁ ଘରେ ତିଆରି କରିଛି ଏବଂ ମୁଁ ଯେଉଁ କ୍ଷୀର ଏଥିରେ ନେଇଛି, ଏଇଟା ପୁରା ମୋଟା ଗାଈ କ୍ଷୀର ମୁଁ ନେଇଛି। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏହାକୁ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟା ଟିକେ ଡୋ ଟାଇପ୍ର ହେଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଦେଖନ୍ତୁ, ଏଇଟା ଆଉ ଟିକେ ବହଳିଆ ହେବ। ଏବେ ଦେଖନ୍ତୁ, ଏଇଟା ପୁରା ବହଳ ହେଇଯାଇଛି, ଟିକେ ଡୋ ଟାଇପ୍ର ହେଇଯାଇଛି ଆଉ ଏଇଟା କରେଇରେ ମଧ୍ୟ ଲାଗୁନି। ଆପଣମାନେ ଦେଖିପାରୁଥିବେ, କରେଇ ଛାଡ଼ିଦେଲାଣି। ଏବେ ଆମେ ଏହାକୁ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ଏହିପରି ଗୋଟେ ଟିଫିନ୍ର କଭର୍ ନେଇଛି। ଆପଣମାନେ ଏଠାରେ ଗିନା ମଧ୍ୟ ୟୁଜ୍ କରିପାରିବେ, ନହେଲେ ଯେଉଁ ଟ୍ରେ ଆମ ପାଖରେ ଥାଏ, ଯେଉଁଥିରେ ଆମେ ଏମିତି ସେଟ୍ କରିଥାଉ, ସେଥିରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇ ଟିଫିନ୍ କଭର୍ରେ ଟିକେ ଗୁଆ ଘିଅ ଲଗେଇ ନେଇଛି ଓ ଏହି ବେଟର୍କୁ ଏଥିରେ ଦେଉଛି। ଏବେ ଆମେ ଏହିପରି ଗୋଟେ ଚାମଚ ସାହାଯ୍ୟରେ ଏଇଟାକୁ ଏମିତି ଟିକେ ପ୍ରେସ୍ କରିନେବା, ସବୁଆଡ଼େ ସମାନ ଭାବରେ ପ୍ରେସ୍ କରିନେବା। ଦେଖନ୍ତୁ, ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ତାକୁ ଏମିତି କାଟି ଦେଉଛି। ଏଇଟା ପୁରା ଥଣ୍ଡା ହେଇଯାଇଛି ଓ ଭଲ ଭାବରେ ସେଟ୍ ମଧ୍ୟ ହୋଇଯାଇଛି। ଏବେ ଆମେ ଏହିପରି ଗୋଟେ ଛୁରୀ ନେବା ଓ ଛୁରୀ ସାହାଯ୍ୟରେ ଏହାକୁ ଆମେ ଏମିତି ଚାରିକୋଣିଆ କରି କାଟିବା। ଦେଖନ୍ତୁ, ମୁଁ କେମିତି କାଟୁଛି। ନହେଲେ ତ ଏହାକୁ ଆପଣମାନେ ଆପଣମାନଙ୍କ ମନ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ମୁଁ ଏମିତି ଚାରିକୋଣିଆ କରି ଏହାକୁ କାଟିବି। ଆପଣମାନେ କୌଣସି ବି ଓକେଜନ୍ ହେଉ କିମ୍ବା ପର୍ବପର୍ବାଣୀ ହେଉ, ସବୁଥିରେ ଏହି ମିଠାକୁ ସହଜରେ ଘରେ ତିଆରି କରିପାରିବେ। ବେଶୀ ସମୟ ମଧ୍ୟ ଲାଗିନଥାଏ ଓ ତିଆରି କରିବା ମଧ୍ୟ ସହଜ। ଅଳ୍ପ ଖର୍ଚ୍ଚରେ ଏହି ମିଠା ତିଆରି ହୋଇଯାଇଥାଏ। ଦେଖନ୍ତୁ, ମୁଁ ତାକୁ କାଟି ନେଇଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ପିସ୍ ବାହାର କରିକି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ଏହା ସେଟ୍ ହେଇଛି। ଭିତରଟା ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଭିତରଟା ପୁରା ଜୁସି ହେଇଛି, ଦେଖିପାରୁଥିବେ ଆପଣମାନେ। ମାର୍କେଟରେ ଯେପରି ମିଳିଥାଏ ପୁରାପୁରି ସେହିପରି। ଦେଖନ୍ତୁ, ଭିତରଟା ମଧ୍ୟ ଚିକଣ ନାହିଁ, ଟିକେ ଖଦଡ଼ା ଅଂଶ ରହିଛି। ମାର୍କେଟର କଲାକନ୍ଦ ମଧ୍ୟ ଏହିପରି ଥାଏ। ତେବେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।